ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାମ୍ପ୍ରତିକ ପରିସ୍ଥିତିରେ ମୋର ଆଜିର ଏକ ନିଆରା ଧରଣର କବିତା ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। କବିତାଟି ଏହିପରି। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବିଚିତ୍ର ଦୁନିଆ ବଦଳି ଯାଉଛି, କେବେ ନ ବଦଳୁ ଆମ ମନ। ସାରୁ ଗଛ ମୂଳେ ଘରଟେ ବାନ୍ଧିବା, ବରଷା ବେଳେ ବସିବା, ଝିଙ୍କାରି ସହ ମିଶିକି ଆମେ କେଁ କଟର ଶବଦ କରିବା। ମୋ ସହ ଯେବେ ଖୁସି ତୁ ନୁହେଁ, ଆଗରୁ କହ ଖୋଲିକି, ହନିମୁନ୍ ଟ୍ରିପ୍ ସାଥୀ ହୋଇଯାଇ ଜୀବନରେ ମାରିଦେବୁ କି? ବାପା ମା ବନ୍ଧୁ ପରିଜନ ମିଶି ବିବାହ କରିଲେ ସ୍ଥିର, ରାଜା ରଘୁବଂଶୀ ନିରୀହ ଜୀବନ ହୋଇଲା ହତ୍ୟାର ଶିକାର। ବିଶ୍ୱାସରେ ବିଷ ଦେଇଦେଲେ ପତ୍ନୀ, କିଛି ତା ନଥିଲା ଦୋଷ, ସବୁ ସ୍ୱପ୍ନ ତାର ପାଣି ଫାଟିଗଲା, ଅଚିରେ ହୋଇଲା ନାଶ। ଅତୁଲ ସୁବାସ ଭଳି କେତେ ଆତ୍ମା ନିଜକୁ ହତ୍ୟା କରନ୍ତି, ଏଭଳି ଦୃଷ୍ଟାନ୍ତ ଶହ ଶହ ଅଛି, ଖୋଲିକି କହୁନାହାନ୍ତି। ଏମିତି ଚାଲିଛି ଦୁନିଆଟା ଆଜି, ଦୟାମାୟା କିଛି ନାହିଁ, ବିନା ହିଂସାରେ ପ୍ରତିହିଂସା ବହ୍ନି ବଂଶ ନାଶ କରେ କାହିଁ? ବିବାହ ଭଳି ପବିତ୍ର ବନ୍ଧନ ପାଲଟୁଛି ଆଜି ନର୍କ, ସମାଧାନ ରାସ୍ତା କିଛି ବାହାରୁନି, ଖାଲି ଯାହା ଚାଲେ ତର୍କ। ନିରୀହ ପିଲାଏ ଆଉ କିଛି ଦିନେ ବିବାହକୁ ଡରିଯିବେ, କେଉଁପରି ଏ ସମାଜ ତିଷ୍ଠିବ ଜ୍ଞାନୀ ଗୁଣୀ ଭାବୁଥିବେ। ମଣିଷ ଜୀବନ ପାଣି ଫୋଟକାଟେ, ଅହଙ୍କାରେ ନାହିଁ ମୂଲ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଜ୍ୱଳନ୍ତ ଉଦାହରଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।